ପିଡିଏସ୍ ଚାଉଳରୁ ବାହାରୁଛି ପ୍ଲାଷ୍ଟିକ ଚାଉଳ। ଯୋଗାଣ ବିଭାଗ କହିଲା ଭିଟାମିନ୍ ଚାଉଳ। ସରକାର ଦେଉଥିବା ପିଡିଏସ୍ ସାମଗ୍ରୀରୁ ପ୍ଲାଷ୍ଟିକ ଭଳି ଦେଖାଯାଉଥିବା ଚାଉଳ ବାହାରୁଛି ବୋଲି ଚାନ୍ଦବାଲି ବ୍ଲକ ଓଳଗ ପଞ୍ଚାୟତ ବଡ଼ ଓଳଗ ଗାଁର କିଛି ହିତାଧିକାରୀ ଅଭିଯୋଗ କରିଛନ୍ତି। ଚଳିତ ମାସରେ ମିଳିଥିବା ପିଡିଏସ୍ ଚାଉଳରୁ ଧଳା ଧଳା ଚାଉଳ ବାହାରୁଛି, ଯାହାକୁ ପାଣିରେ ପକାଇଲେ ଅଠା ହୋଇଯାଉଛି। ତେଣୁ ଗୃହିଣୀମାନେ ଏହାକୁ ପ୍ଲାଷ୍ଟିକ ଚାଉଳ ବୋଲି କହୁଛନ୍ତି। ଅନ୍ୟପଟେ ଯୋଗାଣ ବିଭାଗର ସିଏସ୍ଓ କହିଛନ୍ତି ଏହା ଭିଟାମିନ୍ ଯୁକ୍ତ ଚାଉଳ।
ବାହାରୁଛି କ'ଣ ଆମେ ଜାଣିନୁ, ଆମେ ଭାବୁଛୁ ପ୍ଲାଷ୍ଟିକ ଚାଉଳ ତ ପୋକ ନାଗିଯାଇଛି, ଧଳା ଧଳା ଦେଖାଯାଉଛି, ତାକୁ ପାଣିରେ ଭେଦି ଦେଲା ଅଠା ଅଂଶ ଧରୁଛି, ଗୁଟୁଳା ହେଇଯାଉଛି। ହଁ, ବାହାରିଲାଣି କେବେଠାରୁ, ଆମର ବାଛିକି କରୁଥିଲୁ ସବୁଦିନ।
ଆଗରୁ ସବୁ ଜାଣିପାରୁନଥିଲୁ, ଏବେ ପ୍ଲାଷ୍ଟିକ ଚାଉଳ ବାହାରିଲା ବୋଲି ଜାଣିପାରିଲୁ। ଆଉ ଭେଦେଇଲା ବେଳକୁ ଅଠା ଅଠା ହେଇଯାଉଛି, ଖାଇଲା ବେଳକୁ ବି ମାନେ ରୋଷେଇ କରିଲା ପରେ ଅସି ବି ଅଠା ଅଠା ଲାଗୁଛି ହାତକୁ। ଆଉ ସମସ୍ତେ ଦେଖିଲେ ଯେ ବାଛିକି କାଢ଼ିଲା ବେଳକୁ ପ୍ଲାଷ୍ଟିକ ଭଳିଆ ଦେଖାଯାଉଛି।
କାହିଁକି ତାଙ୍କର ସେ ତ ବାହାରୁଛି ବଡ଼ ବଡ଼ ଚାଉଳଟା ଲେଖା, ଆଉ ପ୍ଲାଷ୍ଟିକ କହୁଛନ୍ତି। ଆଉ ଆମେ ଆଉ ଜାଣିଛୁ ନା କି ଚାଉଳ କ'ଣ ସେ ନା, ଆଗରୁ ବାହାରୁ ନଥିଲା, ଏଇ ବାରର ବେଶୀ ବାହାରୁଛି।
ଭୟଭୀତ ହେବାର କୌଣସି କାରଣ ନାହିଁ। ଏଇଟା ଫର୍ଟିଫାଏଡ୍ ଚାଇଲ୍ଡ ଏ ଯେଉଁ ରାଇସ୍, ତେଣୁ ଭୟଭୀତ ହେବାର କିଛି ନାହିଁ। କେବଳ ଯେଉଁ ପେଜଟା ଗାଳି ଦେଉଛନ୍ତି ସେଇଟା ନ ଗାଳିକି ଯଦି ଆମର କୁକରରେ ରାନ୍ଧି ଖାଇବେ, ସେଇଟା ଇଣ୍ଟାକ୍ଟ ରହିବ ଭିଟାମିନ୍ଟା। ଏବଂ ଆନିମିଆ ଯେଉଁ ଆମର ଆନିମିଆ ଯେଉଁ ପରସେଣ୍ଟେଜ ବଢ଼ିଛି, ସେଇଟା ଆନିମିଆ ମୁକ୍ତ କରିବା ପାଇଁ ଏଇଟା ଗୋଟେ ଚାଲିଛି ଆମର ପ୍ରୋସେସ୍ ଏଇଟା।